ଉଦଯାପିତ ହେଲା ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ। ଜିଲ୍ଲାର ସମସ୍ତ ପଞ୍ଚାୟତର ଚାଷୀମାନଙ୍କୁ ସଚେତନ କରିବା ପାଇଁ ଜିଲ୍ଲାର ସମସ୍ତ 8ଟି ବ୍ଲକ ଓ 2ଟି ପୌରାଞ୍ଚଳରେ ଏକ ସଚେତନତା ରଥ ପରିକ୍ରମା କରି ଚାଷୀମାନଙ୍କୁ ସଚେତନ କରିଥିଲା। ତେବେ ଆଜିର ଉଦଯାପନୀ ଉତ୍ସବରେ ସାଉଥ୍ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ରାଜେଶ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସରକାରୀ ଦଳର ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜିଲ୍ଲାପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଆତ୍ମା ଅଧ୍ୟକ୍ଷ ବାବୁଲି ସାହୁ, ଜିଲ୍ଲା ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ କୁମାର ଶତପଥୀ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାର ଚାଷୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ସୂଚନା ପ୍ରଦାନ କରିଥିଲେ। ଉଦଯାପନୀ ଦିବସରେ କୃଷି, ପଶୁ ସମ୍ପଦ, ଉଠା ଜଳସେଚନ ଓ ଉଦ୍ୟାନ ବିଭାଗର ପକ୍ଷରୁ ଷ୍ଟଲ୍ ଖୋଲାଯାଇ ଚାଷୀମାନଙ୍କୁ ସଚେତନ କରାଯାଇଥିଲା। ଜଳ ହିଁ ସମ୍ପଦ, ଚାଷୀମାନଙ୍କ ଜମିରେ ଜଳ ଯୋଗାଇ ଦେବା ପାଇଁ ପାଣି ପଞ୍ଚାୟତ ଗଠନ କରାଯାଇ ଚାଷୀମାନଙ୍କର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ପାଣି ପଞ୍ଚାୟତର କର୍ମକର୍ତ୍ତାମାନେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଥିବାର ସୂଚନା ଦିଆଯାଇଛି। ଚାଷୀମାନଙ୍କର ପାଣି ସମସ୍ୟାର ସମାଧାନ ପାଇଁ ପାଣି ପଞ୍ଚାୟତର କର୍ମକର୍ତ୍ତା ଓ ଜଳସେଚନ ବିଭାଗର କର୍ମଚାରୀମାନେ ଏକତ୍ରିତ ହୋଇ କାର୍ଯ୍ୟ କଲେ ସମସ୍ୟାର ସମାଧାନ ହୋଇପାରିବ। ଏହି ପାଣି ପଞ୍ଚାୟତ ପକ୍ଷ 7 ଦିନ ବ୍ୟାପୀ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଚାଷୀମାନଙ୍କୁ ସଚେତନ କରିଥିଲା।
ଆଜି ଉଦଯାପନ ଦିବସ ଉପଲକ୍ଷେ ଜଗତସିଂହପୁର ଜିଲ୍ଲାର ଅଗଣିତ ଚାଷୀ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ଜଗତସିଂହପୁର ଜିଲ୍ଲା ହେଉଛି ଚାଷ ଚାଷୀର ଜିଲ୍ଲା। ଏଠି ବହୁ ଅତୀତରୁ ଚାଷକୁ ନେଇ ଧାନ ଉତ୍ପାଦନ ଜଗତସିଂହପୁର ଜିଲ୍ଲା ଓଡ଼ିଶାରେ ସବୁଠାରୁ ଅଗ୍ରଗଣ୍ୟ ଜିଲ୍ଲା ଥିଲା। ଆଜି ସେଥିପାଇଁ ଏ ପାଣି ପଞ୍ଚାୟତ ପକ୍ଷରେ ଚାଷୀମାନଙ୍କ ସମସ୍ୟା ଆଲୋଚନା କରିବା ଏବଂ ତାକୁ ପ୍ରୋତ୍ସାହିତ କରିବା, ତାଙ୍କର ବହୁବିଧ କାର୍ଯ୍ୟକ୍ରମ ଏଥିରେ ରୂପାନ୍ତରିତ କରିବା, ଏସବୁକୁ କାର୍ଯ୍ୟକ୍ରମ ଆଖି ଆଗରେ ରଖି ପାଣି ପଞ୍ଚାୟତ ପକ୍ଷ ପାଳନ କରାହେଉଛି, ଚାଷୀକି ସଚେତନ କରିବା ପାଇଁ ଏବଂ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ।
ମୁଦ୍ରଣ ବୈଦ୍ୟୁତିକ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ।
ଜଗତସିଂହପୁର ଜିଲ୍ଲାରେ ପାଳନ କରାଯାଉଛି ଏବଂ କରାଯାଉଥିଲା ଏଠି, କିନ୍ତୁ ଆମର କରୋନା ପାଇଁ ଟିକେ ମଝିରେ ବନ୍ଦ ଥିଲା। ଏଥରକ ଆମେ ଆସିଛୁ।
ତାପରେ ଯିଏ ଅଛନ୍ତି
ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ଜଗତସିଂହପୁର ଜିଲ୍ଲାର ବିଧାୟକ, ବିଧାୟକ ପ୍ରଶାନ୍ତ
ବ୍ୟବହାରରେ ଅତି ସରଳ, ଏକ ଛୋଟ ଚାଷୀ ଜୀବନରୁ ତାଙ୍କର ଜୀବନ ନିର୍ବାହ କରି ଧୀରେ ଧୀରେ ଚାଷୀ ନେତା, ଚାଷୀ ନେତାରୁ ଜିଲ୍ଲାସ୍ତରୀୟ ନେତା ପର୍ଯ୍ୟନ୍ତ ଯେ ତାଙ୍କର ଲମ୍ବା ପଥ ଅତିକ୍ରମ କରିଛନ୍ତି, ନିରାଡ଼ମ୍ବର ଜୀବନଯାପନ ଅବଲମ୍ବନ କରି ଯେ ଲୋକମାନଙ୍କ ସହିତ ଗୋଟେ ସାଧାରଣ ରୂପରେ ମିଶି ପାରିଛନ୍ତି, ସେଭଳି ଜଣେ ବ୍ୟକ୍ତିତ୍ୱ ମନୋଜ କୁମାର ଭୋଇ, ମୁଁ ତାଙ୍କୁ ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବା ପାଇଁ ସ୍ୱାଗତ କରୁଛି।
ନେଇଛୁ ଆଜି ଏବଂ ଜିଲ୍ଲା ଗୋଟେ କୃଷି ବହୁଳ ଏଠି କୃଷି ଉପରେ ନିର୍ଭର ପାଳନ କରାଯାଉଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଏହାର ସମାଧାନ ପାଇଁ ଆଉ ଯେଉଁଠି ଅସୁବିଧା ରହିଛି, ଆମେ ତାକୁ ସମାଧାନ କରିବା ପାଇଁ ଆମେ ଏଠି ମୋର ମତ ରଖିବି ମଧ୍ୟ ଏଠି ଏବଂ ଆମେ ଚେଷ୍ଟା କରିବୁ ଆହୁରି କିପରି ଚାଷୀ ତାର ନିଜେ
ତାଙ୍କ ପାଖରେ ଅଛନ୍ତି ଏ ଜିଲ୍ଲାର ଜଗତସିଂହପୁର ଜିଲ୍ଲାର ଜିଲ୍ଲା ପରିଷଦର
ତାର ମେରୁଦଣ୍ଡକୁ ସଳଖି ଏବଂ ଏ ଜିଲ୍ଲା ପାଇଁ ତଥା ଅନ୍ୟ ଜିଲ୍ଲାକୁ ଆଜି ଦେଖନ୍ତୁ ଚାଉଳ ରପ୍ତାନି କରିପାରୁଛି ଆମ ଜଗତସିଂହପୁର ଜିଲ୍ଲା।
ଶ୍ରୀମତୀ ସୁଜାତା ମହାନ୍ତି, ମୁଁ ତାଙ୍କୁ ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବା ପାଇଁ ସ୍ୱାଗତ କରୁଛି।
ତେଣୁ ଏ ଜିଲ୍ଲାର ଉନ୍ନତି ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ କୃଷି ଗୋଟିଏ ବହୁତ ବଡ଼ ମାଧ୍ୟମ।
ତାଙ୍କ ପାଖରେ ଅଛନ୍ତି ମନୋଜ ବେହେରା, ତିର୍ତ୍ତୋଲ ବ୍ଲକର ଅଧ୍ୟକ୍ଷ।
ତେଣୁ ଆମର କୃଷି ବହୁଳ ଏଇ ଜଗତସିଂହପୁର ଜିଲ୍ଲାକୁ ଆହୁରି କିପରି ଉନ୍ନତମାନର ଫସଲ ଆମେ ଯୋଗାଇ ପାରିବୁ, ସେଇ ବିଷୟରେ ଆମେ ଏଠି ଆଲୋଚନା କରିବୁ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଯାହା ସମସ୍ୟା ଅଛି ତାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ମୁଁ ତାଙ୍କୁ ଏ ଉତ୍ସବକୁ ସ୍ୱାଗତ କରୁଛି। ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱଭୂଷଣ ମହାନ୍ତି, ଯିଏକି ନାବାର୍ଡ଼ର ସହାୟକ ପ୍ରବନ୍ଧକ। ତାଙ୍କୁ ଆମେ ସ୍ପେଶାଲ ଏଠିକି ନିମନ୍ତ୍ରଣ କରିଛୁ। ନାବାର୍ଡ଼ରେ କିପରି କୃଷିର ଉନ୍ନତି, ବନ୍ୟା ନିୟନ୍ତ୍ରଣ ଉନ୍ନତି, ପାନୀୟ ଜଳର ଉନ୍ନତି, ସବୁ ପ୍ରକାର ଉନ୍ନତି କରିବା ପାଇଁ କେଉଁ ପ୍ରକାର ସବୁ ସହାୟତା ଅଛି, ସେ ବିଷୟରେ ଆପଣଙ୍କୁ ବିଶଦ ଭାବରେ ସେ ଜଣାଇବେ।
ଏଇଟା ଗୋଟେ ଟିମ୍ ଏଠି ସହଭାଗିତାରେ ଏଠି କାମ ହୁଏ। ସବୁ ଡିପାର୍ଟମେଣ୍ଟର ତାର ରହୁଛି। ଡିପାର୍ଟମେଣ୍ଟ କୁହନ୍ତୁ, କାଡ଼ାର ଇରିଗେସନ କୁହନ୍ତୁ, କୁହନ୍ତୁ, ସମସ୍ତଙ୍କର ମିଳିତ ମାନେ ମିଳିତ ଉଦ୍ୟମରେ ଆମର ଜିଲ୍ଲାର ଉନ୍ନତି ହେଇପାରିବ।
ତାଙ୍କୁ ମୁଁ ଏ ଉତ୍ସବକୁ ସ୍ୱାଗତ ତାଙ୍କ ପାଖରେ ବସିଛନ୍ତି ଆମର
ତେଣୁ ଯଦି କୋଉଠି କୋଉଠି ଯଦି ସହଭାଗିତା ରହୁନାହିଁ, ତେଣୁ ଆମେ ନିଶ୍ଚିତ ଭାବରେ ଏଠି ଆମେ ଆଲୋଚନା କରି ତାକୁ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା
ନିମପଡ଼ାରେ ଥିବା କୃଷି ବିଜ୍ଞାନ କେନ୍ଦ୍ରର ସିନିୟର ସାଇଣ୍ଟିଷ୍ଟ ଜୀବନଜିତ ସେନ।
ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।